ମୁଁ ସୁକାନ୍ତ ଚନ୍ଦ୍ର ବେଉରା, ଏକ୍ଜିକ୍ୟୁଟିଭ ଅଫିସର, ଢେଙ୍କାନାଳ ମ୍ୟୁନିସିପାଲିଟି, ଆପଣଙ୍କ ସମ୍ମୁଖରେ ପବିତ୍ର ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ହେବ ଆସନ୍ତା 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ, 27 ମଧ୍ୟ ଭସାଣି ଅଛି। ସେ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତ ସହରବାସୀଙ୍କୁ ଅନୁରୋଧ କରୁଛି, ସେମାନେ ସୁସ୍ଥ ବାତାବରଣରେ ପ୍ଲାଷ୍ଟିକ, ପଲିଥିନ୍, ଥର୍ମୋକୋଲ ୟୁଜ୍ ନ କରିକି ପରସ୍ପର ସୌହାର୍ଦ୍ଦ୍ୟପୂର୍ଣ୍ଣ ଅବସ୍ଥାରେ ଗଜଲକ୍ଷ୍ମୀ ପୂଜା ପାଳନ କରନ୍ତୁ। ମ୍ୟୁନିସିପାଲିଟି ତରଫରୁ ଆମେ ଆମର ବିଭିନ୍ନ ପ୍ରକାର ସେବା ତାଙ୍କୁ ଯୋଗାଇ ଦେବା ଆରମ୍ଭ ସାରିଲୁଣି। ବିଭିନ୍ନ ବର୍ଗ ଲୋକମାନେ ଆୱାର ବି କରାଯାଉଛି, ସେମାନେ ରାସ୍ତାରେ ଅଳିଆ ନ ପକାଇବା ପାଇଁ। ରାସ୍ତାରେ ଯୋଉ ଚିପ୍ସ, ବାଲି, ଗୋଡ଼ି, ମାଟି, ଇଟା, ସିମେଣ୍ଟ ଯୋଉ ଗଦା ହେଇଛି, ସେମାନଙ୍କୁ ଘରେ ଘରେ କୁହାହେଇଛି, ନୋଟିସ୍ ଦିଆହେଇଛି, ମାଇକିଂ ବି କରାହେଇଛି। ଯେଉଁମାନେ ରାସ୍ତାରେ ଗାଡ଼ି, ଟୁ ହ୍ୱିଲର ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଜଣେ ଅନୁରୋଧ କରାହେଇଛି। ଜଣେ ସଚେତନ ନାଗରିକ ହିସାବରେ ସେମାନଙ୍କ କର୍ତ୍ତବ୍ୟ, ସେମାନେ ସବୁ ଉଠେଇ ନେବା କଥା। କିନ୍ତୁ ଆସନ୍ତାକାଲିଠାରୁ ମଧ୍ୟ ଆମେ ମଧ୍ୟ ରାସ୍ତାରୁ ବାଲି, ଗୋଡ଼ି, ଇଟା, ମାଟି, ସିମେଣ୍ଟ ଯେଉଁମାନେ ଗଦେଇଛନ୍ତି ନ ଉଠେଇବେ, ଆମେ ସେଟା ମ୍ୟୁନିସିପାଲିଟି ଦ୍ୱାରା ଜବତ କରିବୁ। ଗାଈ ଗୋରୁ ସବୁ ମଧ୍ୟ ଧରା ଚାଲିଛି, ତାଙ୍କୁ ଆମର କାଞ୍ଜିଆ ଭିତରେ ରଖାଯିବ। ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି। ପ୍ରତ୍ୟେକ ଗଳିକନ୍ଦି ମଧ୍ୟ ଆମ ପିଲା ବୁଲୁଛନ୍ତି।